ଶୁଣିବାକୁ ମିଳିଲାଣି କ'ଣ ମା ଯଶୋଦା ଆସିକି ଶ୍ରୀମନ୍ଦିରରେ ଅଛନ୍ତି?
ମାକୁ ପୁଅମାନଙ୍କର ଭାରି ଚିନ୍ତା ଥାଏ। ଯଦି ଏତେ ଥର ଖାଉଛନ୍ତି, ଘରଣୀ ନାହାନ୍ତି, ତାହେଲେ ଖାଇବେ କ'ଣ ମହାପ୍ରଭୁ? ବୋହୂ ପଳେଇଲେଣି ବାପ ଘରକୁ, ଭେଣ୍ଡା ପୁଅ ଦୁଇଟା ମୋର ଖାଇବେ କ'ଣ? ସବୁବେଳେ ବଡ଼ଠାକୁର ମହାପ୍ରଭୁଙ୍କୁ ଗାଳି କରନ୍ତି। ଦାଣ୍ଡ ହାଟ କଥା ମୁହିଁ ବୁଝୁଥାଏ, ଘର ବୁଝୁଥାନ୍ତି ବୋହୂ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥାଉ ଯେହ୍ନେ ସାହୁ। ମହାପ୍ରଭୁଙ୍କର କ'ଣ ଯାଏ, ଖାଇବା କୋଉଠୁ ଆଉଛି, କିଏ ରାନ୍ଧୁଛି, କ'ଣ ହେଉଛି, ବାସ୍ ସକାଳ ହେଲା ଗୋପାଳ ବଲ୍ଲଭ ଦରକାର। ସକାଳେ ଝୁରୁଛି ମାଉସୀ ମାକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ନୀଳଶୈଳ ପରିବାର ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଏକ ଅନନ୍ୟ କାର୍ଯ୍ୟକ୍ରମକୁ। ଓଡ଼ିଆ ହିସାବରେ ଆମେ ଗର୍ବିତ ଯେ ଆମେ ମହାପ୍ରଭୁଙ୍କ କୂଳରେ, ମହାପ୍ରଭୁଙ୍କ ସ୍ଥାନରେ ଜନ୍ମ ନେଇଛେ। ତ ଆସନ୍ତୁ ଜାଣିବା ମହାପ୍ରଭୁଙ୍କୁ ନେଇ କିଛି ଅନନ୍ୟ, କିଛି ରୋଚକ କଥା।
ହଁ ଦର୍ଶକ ବନ୍ଧୁ, ସତରେ ଆମେ ଓଡ଼ିଆ ହିସାବରେ ଗର୍ବିତ। ଆମେ ମହାପ୍ରଭୁଙ୍କ କୂଳରେ, ମହାପ୍ରଭୁଙ୍କ ଗୋତ୍ରରେ ଜନ୍ମ ହେଇଛେ। ପ୍ରତିଟି ଓଡ଼ିଆର ଜନ୍ମସିଦ୍ଧ ଅଧିକାର ମହାପ୍ରଭୁଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କୁ ବୁଝିବା, ମହାପ୍ରଭୁଙ୍କୁ ଚିହ୍ନିବା। ଯେତେବେଳେ ଆମକୁ କିଏ ପଚାରିବ ଯେ ଆମେ କେଉଁଠୁ ଆସିଛେ, ଆମେ ଗର୍ବର ସହିତ କହିପାରିବା ଆମେ ମହାପ୍ରଭୁଙ୍କ ଘରୁ ଆସିଛୁ। ଆମ ଘରର ପରମ୍ପରା ଏଇଆ, ଆମ ଘରର ସଣ୍ଠଣା ଏଇଆ, ଆମ ଘରର ମୁରବୀ ଆମ ମହାପ୍ରଭୁ। ଦର୍ଶକ ବନ୍ଧୁ, ନୀଳଶୈଳ ନେଇ ଆସିଛି ମହାପ୍ରଭୁଙ୍କୁ ନେଇ ଏକ ଅନନ୍ୟ କାର୍ଯ୍ୟକ୍ରମକୁ, ଯେଉଁଥିରେ ସାଧାରଣ ଭାବରେ, ସାଧାରଣ ଭାଷାରେ, ଅତି ସରଳ ଭାଷାରେ ଆମେ ଜାଣିବା ଆମ ଶ୍ରୀମନ୍ଦିର ବିଷୟରେ, ଆମ ମହାପ୍ରଭୁଙ୍କ ବିଷୟରେ ଏବଂ ସର୍ବୋପରି ଆମ ଆଦ୍ୟ ଆରାଧ୍ୟ ଏ ଉତ୍କଳ କ୍ଷେତ୍ର ବିଷୟରେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଏ ସବୁ କିଛି ଛାଡ଼ି ଦେଇ ବିରାଜମାନ କଲେ ଉତ୍କଳରେ, ବିରାଜମାନ କଲେ ବଡ଼ ଦେଉଳରେ ଏବଂ ଆମକୁ ସୌଭାଗ୍ୟ ଦେଲେ ଏ ଉତ୍କଳବାସୀ ହୋଇ ଜନ୍ମ ହେବାର। ତେଣୁ ଆମେ ଚେଷ୍ଟା କରିବା ମହାପ୍ରଭୁଙ୍କ କୂଳରେ ଜନ୍ମ ହୋଇ, ମହାପ୍ରଭୁଙ୍କ ଗୋତ୍ରରେ ଜନ୍ମ ହୋଇ ଆମ କୂଳ ବିଷୟରେ ଜାଣିବା ପାଇଁ, ଆମ ଇଷ୍ଟଙ୍କ ବିଷୟରେ ଜାଣିବା ପାଇଁ, ସର୍ବୋପରି ଏ ଜାତିର ଯିଏ ଆଦିମ ପ୍ରବାଳ ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ।
ଶୁଣିବାକୁ ମିଳିଲାଣି କ'ଣ ମା ଯଶୋଦା ଆସିକି ଶ୍ରୀମନ୍ଦିରରେ ଅଛନ୍ତି? ଏବେ କେମିତି ମାଙ୍କର ପୁଅ କଥା ଆଉ ପୁଅଙ୍କର ମାଙ୍କ କଥା ମନେ ପଡ଼ିଯାଇଛି, କ'ଣ ଘଟଣା?
ଆଚ୍ଛା, ତମେ ଖବର ପାଇଗଲେଣି? ହଁ, ମା ଯଶୋଦା ଶ୍ରୀମନ୍ଦିରକୁ ଆସିଛନ୍ତି। ଆମ ଓଡ଼ିଆ ଘରରେ ଗୋଟେ ପରମ୍ପରା ଅଛି, ପୁଷ ମାସରେ ଘରର ବୋହୂମାନେ ତାଙ୍କ ବାପ ଘରକୁ ଯାଆନ୍ତି। ପୁଷ ମାସରେ ଯେହେତୁ କାମ କମ୍ ଥାଏ, ଓଡ଼ିଆ ଘରର ଚଳଣି ଅନୁସାରେ ଚାଷବାସ କମ୍ ଥାଏ, ସେଥିପାଇଁ ଓଡ଼ିଆ ଘରର ଝିଅମାନେ, ବୋହୂମାନେ ତାଙ୍କ ବାପ ଘରକୁ ଯାଆନ୍ତି। ତେଣୁ ଏଠି ତ କାଳିଆ ବଳିଆ ଦୁଇଟା ପୁଅ ଅଛନ୍ତି, ଭେଣ୍ଡା ପୁଅ, 5 ଥର ଖାଇବେ, 6 ଥର ଲୁଗା ପିନ୍ଧିବେ, 4 ଥର ବେଶ ହେବେ। ଖାଇବାକୁ ଦେବା ପାଇଁ ମା ଲକ୍ଷ୍ମୀ ସବୁବେଳେ ଚଳଚଞ୍ଚଳ ଥାଆନ୍ତି, ସେଥିପାଇଁ ସେ ଚଞ୍ଚଳା। ସେ ଚଞ୍ଚଳ ଚଞ୍ଚଳ ରାନ୍ଧିକି ମହାପ୍ରଭୁଙ୍କୁ ମହାପ୍ରସାଦ ଖୁଆଇବେ। କିନ୍ତୁ ଯେହେତୁ ସିଏ ବି କାହା ଘରର ଝିଅ, ବରୁଣ ଜେମା ସିଏ, ବାପାଙ୍କ କଥା ମନେ ପଡ଼ିଛି, ଏ ପୁଷ ମାସରେ ମା ମଧ୍ୟ ପଳେଇଛନ୍ତି ତାଙ୍କ ବାପ ଘରକୁ। ମା ମହାଲକ୍ଷ୍ମୀ ମନ୍ଦିରରେ ଆଜି ନାହାନ୍ତି। ତେଣୁ ମହାପ୍ରଭୁ ଖାଇବେ କ'ଣ? ଏମାନେ ତ କିଛି ରାନ୍ଧିବା ଜାଣିନାହାନ୍ତି। ବଳରାମ ଦାସ ତାଙ୍କ ଲେଖିଲେ ନା ଲକ୍ଷ୍ମୀ ପୁରାଣରେ, ତ ଚୁଲି ଫୁଲି ବାଡ଼େଇକି କ'ଣ ଭାଙ୍ଗିଦେଲେ ନା ରାନ୍ଧିବା ଆସିଛି ନା ଜିନିଷ କେଉଁଠୁ ଆସିବ। ସେଥିପାଇଁ ତ ସବୁବେଳେ ବଡ଼ଠାକୁର ମହାପ୍ରଭୁଙ୍କୁ ଗାଳି କରନ୍ତି। ଦାଣ୍ଡ ହାଟ କଥା ମୁହିଁ ବୁଝୁଥାଏ, ଘର ବୁଝୁଥାନ୍ତି ବୋହୂ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥାଉ ଯେହ୍ନେ ସାହୁ। ମହାପ୍ରଭୁଙ୍କର କ'ଣ ଯାଏ, ଖାଇବା କେଉଁଠୁ ଆଉଛି, କିଏ ରାନ୍ଧୁଛି, କ'ଣ ହେଉଛି, ବାସ୍ ସକାଳ ହେଲା ଗୋପାଳ ବଲ୍ଲଭ ଦରକାର। ଗୋପାଳ ବଲ୍ଲଭ ସରି ନଥିବ, ହାତ ଶୁଖି ନଥିବ, ମହାପ୍ରଭୁଙ୍କୁ ସକାଳ ଧୂପ ଦରକାର। ସକାଳ ଧୂପ ଉତ୍ତରୁ ଉତ୍ତରୁ ମହାପ୍ରଭୁଙ୍କର ଦ୍ୱିପହର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସରିନଥିବ ପ୍ରଥମ ପହଣ୍ଡ, ପ୍ରଥମ ପହଣ୍ଡ ସରୁ ସରୁ ମହାପ୍ରଭୁଙ୍କର ସଁ ଧୂପ, ସଁ ଧୂପ ସରୁ ସରୁ ଦ୍ୱିତୀୟ ଭୋଗ ମଣ୍ଡପ, ଏହାପରେ ସରୁ ସରୁ ରାତି ହେଇନଥିବ 8, 9, 10 ମହାପ୍ରଭୁଙ୍କର ବଡ଼ ସିଂହାର ଭୋଗ। ଯଦି ଏତେ ଥର ଖାଉଛନ୍ତି, ଘରଣୀ ନାହାନ୍ତି, ତାହେଲେ ଖାଇବେ କ'ଣ ମହାପ୍ରଭୁ? ଆଉ ମହାପ୍ରଭୁଙ୍କର ଓଡ଼ିଆ ଘରରେ, ଓଡ଼ିଆ ଘର କ'ଣ, ଆମ ସନାତନ ସଂସ୍କୃତି ଭାରତୀୟ ପରମ୍ପରାରେ ମାକୁ ପୁଅମାନଙ୍କର ଭାରି ଚିନ୍ତା ଥାଏ। ଦେଖିଲେ ମା ଯଶୋଦା ଯେ ଏଠି ତ ବୋହୂ ପଳେଇଲେଣି ବାପ ଘରକୁ, ଭେଣ୍ଡା ପୁଅ ଦୁଇଟା ମୋର ଖାଇବେ କ'ଣ? ତେଣୁ ମା ଯଶୋଦାଙ୍କର ଆବିର୍ଭାବ ହୁଏ ଶ୍ରୀମନ୍ଦିରରେ। ଏହି ସମୟରେ ମା ଯଶୋଦା ପଳେଇ ଆସନ୍ତି ଶ୍ରୀମନ୍ଦିରକୁ। ନନ୍ଦପୁର ଛାଡ଼ି, ନନ୍ଦଙ୍କୁ ଛାଡ଼ି ମା ଯଶୋଦା ବିରାଜମାନ କରନ୍ତି ଶ୍ରୀମନ୍ଦିର। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ଦିନଟି ଗୁଡ଼ିକ ରହିଲା, ମା ଯଶୋଦା ମହାପ୍ରଭୁଙ୍କୁ କାଉ ବୋବେଇବା ଆଗରୁ, କାଉ ଉଠିବା ଆଗରୁ ବିଭିନ୍ନ ପ୍ରକାର ପିଠା ମିଠା ପିଷ୍ଟକ ଦ୍ରବ୍ୟ ବନେଇ ମହାପ୍ରଭୁ ଖାଇବାକୁ ଦିଅନ୍ତି। ଏହା ହେଉଛି ମହାପ୍ରଭୁଙ୍କର ପହିଲି ଭୋଗ।
ପହିଲି ମାନେ ପ୍ରଥମ ଭୋଗ। ମହାପ୍ରଭୁ ସବୁବେଳେ ଶୁଖିଲା ଭୋଗ ଖାଆନ୍ତି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ। ମହାପ୍ରଭୁଙ୍କର ନଡ଼ିଆ କୋରା, ଲଡ଼ୁ, କଦଳୀ, ଫଳ ଏସବୁ ମହାପ୍ରଭୁଙ୍କର ଭୋଗ ଲାଗେ ଗୋପାଳ ବଲ୍ଲଭରେ। କିନ୍ତୁ ମା ଆସିଛନ୍ତି, ମା ମନ ମାନୁନି, ରାତି 2ଟାରୁ ଉଠି ମା ଯଶୋଦା ମହାପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି। ସାନ କାକେରା, ବଡ଼ କାକେରା, ଝିଲି, ଆରିସା, ଅମାଲୁ, ବିଭିନ୍ନ ପ୍ରକାର ମିଠା, ଖୁଆ ମଣ୍ଡା, ଛେନା ମଣ୍ଡା ମହାପ୍ରଭୁଙ୍କ ପାଇଁ ତିଆରି ହେଇଥିବ। ଯେତେ ସବୁ ଝିଲ୍ଲି ଝରଝରିକା କରି ଯେତେ ସବୁ ମହାପ୍ରଭୁଙ୍କର ବ୍ୟଞ୍ଜନ ଅଛି ମହାପ୍ରଭୁଙ୍କ ପାଇଁ ତିଆରି ହେବ। ରାତି 2ଟାରୁ ମା ଯଶୋଦା ରୋଷେଇରେ ଲାଗି ପଡ଼ିଥିବେ ଏବଂ ମହାପ୍ରଭୁଙ୍କର ରାତି 1:30, 1:40 ବା 2ଟା ଭିତରେ ମହାପ୍ରଭୁଙ୍କର ପହଡ଼ ଖୋଲିବ। ପହଡ଼ ଖୋଲିକି ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହେବ। ଭିତରଚ୍ଛକ ମହାପାତ୍ରଙ୍କ ସିଂହାରୀମାନେ ମହାପ୍ରଭୁଙ୍କର ଅବକାଶ କରିବେ ଏବଂ ଅବକାଶ ଚାଲୁଥିବା ସମୟରେ ମହାପ୍ରଭୁଙ୍କର ରୋଷଶାଳା ପାଇଁ ରୋଷ ହୋମ ହେଇଯିବ। ଏ ଯେଉଁ ଦିନ ଗୁଡ଼ିକରେ ମହାପ୍ରଭୁଙ୍କର ଚଞ୍ଚଳ ଚଞ୍ଚଳ ସବୁ କାମ ହୁଏ। ତେଣୁ ମହାପ୍ରଭୁଙ୍କର ଏ ବର୍ଷକର ଏଇ ଦିନ ଗୁଡ଼ିକରେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ହେବ। ଗୋପାଳ ବଲ୍ଲଭ ପୂଜା ବସିବ, ତା ସହିତ ପହିଲି ଭୋଗର ଛେକ ମଧ୍ୟ ଆସିବ। ଏବଂ ମା ଯଶୋଦା ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ପିଠା ମହାପ୍ରଭୁ ବନେଇକି ଖୁଆଇବେ। ଆହା, କି ତୃପ୍ତି, କି ଆନନ୍ଦ। ଆଉ ଗୋଟିଏ କଥା, ତମେ ରାନ୍ଧୁଛ, ବୋଉ ବି ରାନ୍ଧୁଛି, ଦି ଜଣଙ୍କର ତଫାତ ଅଛି ରାନ୍ଧିବାର।
ନିହାତି।
ନିହାତି ତମେ ବି ମାନିବ ଯେ ନାଇଁ, ତମ ରାନ୍ଧିବା ମୁଁ ଯେଉଁଦିନ ଖାଏ ମୁଁ କହେ ତମେ ରାନ୍ଧିଛ, ଯେଉଁଦିନ କହିବି ନା ଏଇଟା ବୋଉ ରାନ୍ଧିଛି। ତେଣୁ ଦୁଇଟା ଯାକ ତାରତମ୍ୟ ଅଛି। ସେମିତି ଆମେ ସବୁବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଖାଇଛେ, ମହାପ୍ରଭୁଙ୍କର ମଣ୍ଡା ବି ଖାଇଛେ, ମହାପ୍ରଭୁଙ୍କର ଆରିସା ବି ଖାଇଛେ। ଏଇ ସମୟର ମଣ୍ଡା, ଆରିସା, ଝିଲ୍ଲି, କୁଆତୁଲି ତୁମେ ଯଦି ଖାଇବ ତାହେଲେ ଲାଗିବ ତମକୁ ଏଇଟା ଆଉ ଗୋଟିଏ ସ୍ୱାଦର ଲାଗିବ ଯେ ଏ ରୋଷେଇଆ ସେ ରୋଷେଇଆ ନୁହଁ, ସେଇ ସୁଆର ମାନେ ତ ରାନ୍ଧିଥିବେ ନା। ତେଣୁ କିନ୍ତୁ ଅନୁଭବ ହେବ ତୁମକୁ ଯେ କୌଣସି ପ୍ରକାର ବ୍ୟତିରେକ ବା କୌଣସି ପ୍ରକାର ଚେଞ୍ଜ ହେଇଛି ପିଠାରେ, ରେସିପିରେ କିଛି ଚେଞ୍ଜ ହେଇଛି। ତେଣୁ ଜଣା ପଡ଼ିଯାଏ ଏ ଯେ ମା ମହାଲକ୍ଷ୍ମୀଙ୍କ ହାତ ରନ୍ଧା ନୁହେଁ, ଇଏ ହେଉଛି ମା ଯଶୋଦାଙ୍କ ହାତ ରନ୍ଧା। ଆଉ ଟିକେ ମଧୁର ହେଇଯାଏ। ନାଇଁ, ମା ତ କହିବା କଥା ନୁହଁ ମା ଲକ୍ଷ୍ମୀଙ୍କର ହାତ ରନ୍ଧା ମଧୁର ନୁହେଁ ବୋଲି, କିନ୍ତୁ ଯେଉଁ ବାତ୍ସଲ୍ୟର ମମତାଟା, ପୁତ୍ର ସ୍ନେହଟା ସେ ପିଠାରେ ତମେ ବାରିପାରିବ। ତେଣୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ନୀତି ଚାଲିବ। ମା ଯଶୋଦା ଶ୍ରୀମନ୍ଦିରରେ ନିଜର ଭେଣ୍ଡା ପୁଅମାନଙ୍କୁ ରାନ୍ଧିକି ଖାଇବାକୁ ଦେବେ। ତେଣୁ ଏ ମନ୍ଦିର ଜାବୁଡ଼ି ଧରିଛି ମହାପ୍ରଭୁଙ୍କର ଯାବତୀୟ ସ୍ମୃତି, ମହାପ୍ରଭୁଙ୍କର ଗୋପଲୀଳାକୁ, ବୃନ୍ଦାବନ ଲୀଳାକୁ, ମା ମହାପ୍ରଭୁଙ୍କର ମାଙ୍କୁ, ମହାପ୍ରଭୁଙ୍କର ବାପାଙ୍କୁ, ସମସ୍ତଙ୍କୁ ଏ ମନ୍ଦିର ଜାବୁଡ଼ିକି ଧରିଛି। ଆଜି ବି ଗୋଟିଏ ପକ୍ଷ ମହାପ୍ରଭୁ ତାଙ୍କ ମାଆର ହାତରନ୍ଧା ଖାଉଛନ୍ତି। ଏ ମହାପ୍ରଭୁ ବଡ଼ ନିର୍ଦ୍ଦୟୀ ଠାକୁର, ସେ କେତେବେଳେ କାହାକୁ କ'ଣ କୁହନ୍ତି କେହି ବୁଝିପାରନ୍ତିନି। ସେଥିପାଇଁ କୁହନ୍ତି ସକାଳେ ଝୁରୁଛି ମାଉସୀ ମାଆକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ତେଣୁ ଲକ୍ଷ୍ମୀ ହାତ ରନ୍ଧାକୁ ସଞ୍ଜରେ ଝୁରୁଛନ୍ତି, ସକାଳେ କହୁଛନ୍ତି ମା ଯଦି ଦେଇଦେଲା ଆଜି ଟିକେ ପିଠା କରି ଖାଇବା, ଆହା ଆତ୍ମତୃପ୍ତି ହେଇଗଲା। ତେଣୁ ସେଇ ଢାଞ୍ଚାରେ ମହାପ୍ରଭୁଙ୍କର ଏ ପହିଲି ଭୋଗ ହୁଏ। ଏ ଶ୍ରୀମନ୍ଦିର ଯେତେବେଳେ ଏବେ ଯିବ ବିଭିନ୍ନ ପ୍ରକାର ପିଠା ତମେ ପାଇବ। ଏତେ ପିଠା ବର୍ଷ ସାରା ହୁଏନି ଯେତିକି ପହିଲି ଭୋଗରେ ମହାପ୍ରଭୁଙ୍କର ପିଠା ହୁଏ। ଏବଂ ମକର ସଂକ୍ରାନ୍ତି ଦିନ ମା ପାଟ ମହାଦେଇ ଫେରିବେ ତାଙ୍କ ବାପ ଘରୁ, ବରଣ ଜେମା ସମୁଦ୍ରରୁ ଫେରିବେ ମହାପ୍ରଭୁଙ୍କ ପାଖକୁ, ବିଭିନ୍ନ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କ ପାଇଁ ଉପହାର ନେଇକି ଆସିଥିବେ। ତମେ ଯେମିତି ତମ ଗାଁକୁ ଗଲେ ବିଭିନ୍ନ ଦେଶୀ ଜିନିଷ ସବୁ ନେଇକି ଆସ, ଯେ ଆମ ଭୁବନେଶ୍ୱରରେ ତ ଏଗୁଡ଼ା ମିଳୁନି, ଗାଁରୁ ଗଲେ ସବୁ ଜିନିଷ ମିଳିବ ଆଉ ନେଇକି ଆସ। ସେମିତି ମହାପ୍ରଭୁ ବିଭିନ୍ନ ମା ପାଟ ମହାଦେଇ ବିଭିନ୍ନ ମିଠା ଫୁଲ ମହାପ୍ରଭୁଙ୍କ ପାଇଁ ନେଇକି ଆସିଥିବେ। ସବୁଠୁ ଗୋଟେ ବଡ଼ ମକର ଚୂଳ ମା ନେଇକି ଆସିଥିବେ ମହାପ୍ରଭୁଙ୍କ ପାଇଁ, ଓ ସେଦିନ ମହାପ୍ରଭୁଙ୍କର ସେଇ ମାଳ ଚୂଳଟି ଲାଗି ହେବ। ହା କି ସୁନ୍ଦର ଦେଖାଯିବେ ଆମ ରଙ୍ଗାଧରର ମହାପ୍ରଭୁ। ସେ ତାକୁ ବେଢ଼ା ପରିକ୍ରମା କରାଯିବ। ମା ଯେଉଁ ସବୁ ସାମଗ୍ରୀ ନେଇକି ଆସିଥିବେ ସେଥିରେ ମକର ଚାଉଳ ତିଆରି ହେବ, ଆଉ ବିଭିନ୍ନ ପ୍ରକାର ମିଷ୍ଟକ ଦ୍ରବ୍ୟ, ବିଭିନ୍ନ ପ୍ରକାର ତରକାରୀ ତିଆରି ହେବ ମହାପ୍ରଭୁଙ୍କର ମକର ବେଢ଼ା ପାଇଁ, ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପାଇଁ। ଏବଂ ସବୁ ବେଢ଼ା ପରିକ୍ରମା ହେଲା ପରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେଣୁ ଏଇ ଯେଉଁ 15-20 ଦିନ ବା ମାସ ପକ୍ଷ ମହାପ୍ରଭୁଙ୍କର ମା କଥା ମନେ ପଡ଼ିବ, ମାଙ୍କର ମହାପ୍ରଭୁଙ୍କ କଥା ମନେ ପଡ଼ିବ। ତେଣୁ ଶ୍ରୀମନ୍ଦିର ଗୋପ ହେଇଯିବ। ସେଇ ଗୋପରେ ବିରାଜମାନ କରିବେ ମା ଯଶୋଦା ଏବଂ ମା ମହାପ୍ରଭୁ କାହ୍ନା ହେଇଯିବେ ସେଇ ନନ୍ଦଲାଲା, ଏଇ ଠାକୁରଜୀ। ତେଣୁ ବାତ୍ସଲ୍ୟ ସ୍ନେହର ଅନ୍ୟ ଏକ ଦିଗ୍ଦର୍ଶନ ଦେଖିବାକୁ ମିଳିବ।
ଆଚ୍ଛା କହିଲ, ଆମ ମହାପ୍ରଭୁ ଏଠାରେ କେଉଁ ଭାବରେ ବିରାଜମାନ କରିଛନ୍ତି? ଜଣେ ଦେବତା ହିସାବରେ ନା ଜଣେ ଆମ ପରିକା ମାନବ ହିସାବରେ?
ମହାପ୍ରଭୁଙ୍କର ଏହା ଦୈବିକ ଲୀଳା ନୁହଁ। ସ୍କନ୍ଧ ପୁରାଣର ପ୍ରଥମ ଶ୍ଲୋକ କହେ, ପୁରୁଷୋତ୍ତମ ସୁମହତ୍ କ୍ଷେତ୍ରମ ପରମ ପବିତ୍ରମ ଯଦ୍ରାସ୍ତି ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଯେ ପୁରୁଷୋତ୍ତମ ପରିକା ଏକ ସୁମହତ୍ କ୍ଷେତ୍ରରେ ଯେଉଁଠି ସ୍ୱୟଂ ଶ୍ରୀଶ, ଶ୍ରୀଶ ଅର୍ଥାତ୍ ମହାପ୍ରଭୁ ଏଠାରେ ଶ୍ରୀ ସହ ହୋଇକି ବିରାଜମାନ କରିଛନ୍ତି। ଶ୍ରୀ ସ ଈଶ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଇଷ୍ଟ ଭାବରେ, ମା ଲକ୍ଷ୍ମୀଙ୍କର ସ୍ୱାମୀ ହିସାବରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଏବଂ ଶ୍ରୀ ସହ ମାନସ ଲୀଳା ଏବଂ ମାନବୀୟ ଲୀଳାକୁ ଆଚରଣରେ, ଉଚ୍ଚାରଣରେ, ବ୍ୟବହାରରେ ମହାପ୍ରଭୁ ଏଠି ମାନବୀୟ ଛଟାକୁ ଛାଡ଼ିକି ଯାଇଛନ୍ତି ଏବଂ ପ୍ରତି କ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା ରଚନା କରୁଛନ୍ତି। ତେଣୁ ଏଠୁ ମହାପ୍ରଭୁ ଦୈବିକ ଲୀଳା ନୁହଁ, ଯେମିତି ଗୋପରେ କରୁଥିଲେ, ମଥୁରାରେ କରୁଥିଲେ, ବୃନ୍ଦାବନରେ କରୁଥିଲେ, ସେମିତି ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି। ସେ ସାକ୍ଷାତ ବିଷ୍ଣୁ, ମହାବିଷ୍ଣୁଙ୍କର ଅବଶଂସ ହୋଇ ସେଠାରେ ବିରାଜମାନ କରିଛନ୍ତି। ସ୍ୱୟଂ ଆଦି ନୃସିଂହ ଭାବରେ ସେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସର୍ବୋପରି ଏ ଉତ୍କଳର ଗେହ୍ଲା ପୁଅ ହିସାବରେ ବିରାଜମାନ କରିଛନ୍ତି। ମହାପ୍ରଭୁ କିଏ? ଆମ ଘରର ମୁରବୀ, ଆମ ଘରର ମାଲିକ, ଆମ ଘରର ସଣ୍ଠଣା, ଆମ ସାଇତା ସମ୍ପତ୍ତି। ତେଣୁ ତାଙ୍କୁ ଏ ଜାତି କେବେ ଦେଖେନି ଈଶ୍ୱର ହିସାବରେ, କେବେ ଦେଖେନି ପୁରୁଷୋତ୍ତମ ଭାବରେ। ହଁ, ସେ ପୁରୁଷୋତ୍ତମ, ସବୁ ପୁରୁଷଙ୍କଠୁ ସେ ଉତ୍ତମ। ସେ ଜଗନ୍ନାଥ, ଅର୍ଥାତ୍ ସମସ୍ତ ସୃଷ୍ଟିର ସେ ନାଥ। ସମସ୍ତ ସୃଷ୍ଟି ଅର୍ଥାତ୍ ପ୍ରକୃତି, ପ୍ରକୃତି ଅର୍ଥ ପୃଥିବୀ। ଯଦି ପୃଥିବୀ ଅଛି ତାହେଲେ ପୃଥିବୀର ନାଥ ହିସାବରେ ସିଏ ଅଛନ୍ତି। କିନ୍ତୁ ଏ ଜାତି ତାଙ୍କୁ ଏତେ ବୁଝେନି। ତମେ ବୁଝ କି?
ନା।
ତମେ ବୁଝ? ତେଣୁ ଏ ଜାତି ଏତେ କିଛି ବୁଝେନି। ଏ ଜାତି ଗୋଟିଏ କଥା ବୁଝେ, ମୁଁ ବଞ୍ଚିଥିବି ମହାପ୍ରଭୁଙ୍କ ସିଂହଦ୍ୱାରକୁ ଯିବି, ମୁଁ ମରିଯିବି ମହାପ୍ରଭୁଙ୍କ ସ୍ୱର୍ଗଦ୍ୱାରକୁ ଯିବି, ଯେପର୍ଯ୍ୟନ୍ତ ବଞ୍ଚିଥିବି ମହାପ୍ରଭୁଙ୍କର ମହାପ୍ରସାଦ ଖାଉଥିବି, ତାଙ୍କ ନରେନ୍ଦ୍ରରେ ବୁଡ଼ୁଥିବି, ତାଙ୍କ ଅଧରାମୃତକୁ ପାନ କରୁଥିବି, ତାଙ୍କର ରଙ୍ଗାଧରକୁ ଦେଖୁଥିବି, ଆଉ ସେଇ ଯେଉଁ ଚକା ଆଖିରେ ଏ ଚର୍ମ ଆଖିକୁ ମିଶାଉଥିବି। ଯେତେବେଳେ ବୋଉକୁ ପଚରାଯାଏ ଯେ ମହାପ୍ରଭୁ କିଏ, ବୋଉ କ'ଣ କହେ? ମୋ ସାତ ପେଢ଼ିର ସାଇତା ସମ୍ପତ୍ତି ସିଏ। ସିଏ ତ କହେନି ନା ଯେ ଇଏ ମହାପ୍ରଭୁ, ଇଏ ଈଶ୍ୱର, ଇଏ ଜଗଦୀଶ୍ୱର, ଇଏ ଶ୍ରୀସହ, କିଛି ନୁହଁ। ସିଏ ମୁଁ ସାତ ପେଢ଼ିର ସାଇତା ସମ୍ପତ୍ତି, ମୋ ଘରର ସଣ୍ଠଣା, ମୋ ଈଶାଣ, ମୋ ସିନ୍ଦୁକରେ ଥିବା ଅମୂଲ୍ୟ ରତ୍ନ, ସିଏ ହେଲେ ମୋ ମହାପ୍ରଭୁ। ଓଡ଼ିଆ ଘରର ପରମ୍ପରାରେ ମହାପ୍ରଭୁ ଆମ ଘରର ଇଷ୍ଟ, ଆମ ଘରର ବଡ଼ ପୁଅ। ଯଦି ଆମ ଘରେ ଗୋଟେ ଆମ ବାରିରେ କଦଳୀ କାନ୍ଧିଟିଏ ହେବ, ତାହେଲେ ବାପା ପ୍ରଥମେ କ'ଣ କରନ୍ତି ମନେ ପକେଇଲା?
ଘରେ ଆଣିକି ଆମ ଠାକୁର ଘରେ ହିଁ ଫାଷ୍ଟ ଦିଆ ହୁଏ, ଭୋଗ ଲଗା ହୁଏ।
ଠାକୁର ଘରେ ମାନେ ପ୍ରଥମେ ବାପାଙ୍କର ଇଚ୍ଛା ଯେ ମୁଁ କିଏ ମୋ ଘରେ କିଏ ଖାଉ ନ ଖାଉ, ମୁଁ ମହାପ୍ରଭୁ ଖାଆନ୍ତୁ, ମୋ ପୁଅ ପାତି ନ ଖାଆନ୍ତୁ, ମୋ ବଡ଼ ପୁଅ ମହାପ୍ରଭୁ ଖାଆନ୍ତୁ। ବାହାଘରର ପ୍ରଥମ ନିମନ୍ତ୍ରଣ କାହାକୁ ଦିଆଯାଏ?
ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ, ଯେ ହେ ମହାପ୍ରଭୁ, ମୋର କୌଣସି ବନ୍ଧୁ ଆସିଲେ ଆସନ୍ତୁ ନ ଆସନ୍ତୁ, ହେ ଜଗବନ୍ଧୁ ମୋର ପ୍ରଥମ ବନ୍ଧୁ ହିସାବରେ ଆପଣ ଆସନ୍ତୁ, ଛାମୁଣ୍ଡିଆ ତଳେ ଛିଡ଼ା ହେଇ ନବଦମ୍ପତିକୁ ଆପଣ ଆଶୀର୍ବାଦ କରନ୍ତୁ। ଇଏ ହେଉଛି ଓଡ଼ିଆର ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ତେଣୁ ପ୍ରତି ଓଡ଼ିଆ ହିସାବରେ ଆମର ଗୋଟେ ଅଧିକାର, ଆମେ ମହାପ୍ରଭୁଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କ ବିଷୟରେ ଶୁଣିବା ଏବଂ ସର୍ବୋପରି ମହାପ୍ରଭୁଙ୍କ ବିଷୟରେ ପ୍ରଚାର କରିବା। ପ୍ରଚାର ଅର୍ଥ ଆମର ପରିଚୟ ମହାପ୍ରଭୁ, ଏ ଜାତିର ପରିଚୟ ମହାପ୍ରଭୁ। ଆମ ସମସ୍ତଙ୍କର ଯଦି ଆଇଡେଣ୍ଟିଟି କାର୍ଡ଼ କୁହାଯାଏ ତାହେଲେ ମହାପ୍ରଭୁ। ଆମେ ବାହାରକୁ ଗଲେ, ଏବେ ବାଙ୍ଗାଲୋର ଗଲେ କି ଯେଉଁଠିକି ଗଲେ, ପୃଥିବୀର ଯେଉଁ ଜାଗାକୁ ଗଲେ, ଆମେ କ'ଣ କହୁଛେ? ଆମେ କେଉଁଠୁ ଆସିଛେ? ଭୁବନେଶ୍ୱର ଓଡ଼ିଶା କହିଲେ କି ଜାଣିବେ?
ନା।
ତାହେଲେ ଜାଣିବେ କେମିତି?
ଜଗନ୍ନାଥ ପୁରୀ।
ଜଗନ୍ନାଥ ପୁରୀରୁ ଆମେ ଆସିଛୁ। ତେଣୁ ଜଗନ୍ନାଥ ପୁରୀ କହିଲେ ଆମ ଆଇଡେଣ୍ଟିଫିକେସନ୍, ଆମ ଆଧାର କାର୍ଡ଼, ଆମ ଭୋଟର କାର୍ଡ଼ ହେଲେ ମହାପ୍ରଭୁ। ଯଦି ଆମ ଆଇଡେଣ୍ଟିଟି ହେଉଛନ୍ତି ମହାପ୍ରଭୁ, ତାହେଲେ ଆମ ଆଇଡେଣ୍ଟିଟିରେ ଆମେ ପ୍ରଚାର କରିବା ଯେ ଆମ ମହାପ୍ରଭୁ ଅମକ, ଆମ ମହାପ୍ରଭୁ ସମକ, ଆମ ମହାପ୍ରଭୁଙ୍କର ମହିମା ଏଇଆ। ଏହା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ଆମେ ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ମହାପ୍ରଭୁଙ୍କ ବିଷୟରେ ଜାଣିବା, ପ୍ରଚାର କରିବା ଆଗରୁ ମହାପ୍ରଭୁଙ୍କ ବିଷୟରେ ଜାଣିବା।
ଆଚ୍ଛା କହିଲ, ଏବେ ଆମର ସବୁ ବନ୍ଧୁମାନଙ୍କ ଭିତରେ, ସବୁ ସାଧାରଣ ଜନତାଙ୍କ ଭିତରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ନେଇକି ଅପପ୍ରଚାର ଚାଲିଛି, ଯୋଉଟାକି ଶ୍ରୀମନ୍ଦିରରେ କୁଡ଼ୁଆ ଉପରେ କୁଡ଼ୁଆ ରଖିକି ରନ୍ଧା ହେବା, ଆଉ ଶ୍ରୀମନ୍ଦିରର ପତିତ ପବନ ବାନା ପବନର ବିପରୀତ ଦିଗରେ ଉଡ଼ିବା, ଏସବୁ ବିଷୟରେ ତମର ଧାରଣା କ'ଣ?
ଦେଖ, ଯେଉଁଠି ପ୍ରଚାର ଅଛି ସେଇଠି ଅପପ୍ରଚାର ଅଛି। ସବୁଠାରୁ ବ୍ୟଥିତର କଥା ହେଉଛି ଯେ ଆମେ ଆମ କଲଚରକୁ, ଆମ ସଂସ୍କୃତିକୁ ଆମେ ଜାଣିଲେନି, ଆମେ ମହାପ୍ରଭୁଙ୍କ ବିଷୟରେ ଜାଣିଲେନି। ଆମେ ଭରସା କଲେ କାହା ଉପରେ ନା ତଥାକଥିତ କଥା ଉପରେ। ଆମେ ସ୍କନ୍ଦ ପୁରାଣ ପଢ଼ିଲେନି, ଆମେ ନୀଳାଦ୍ରି ମହୋଦୟକୁ ପଢ଼ିଲେନି, ଆମେ ରେକର୍ଡ଼ ଅଫ୍ ରାଇଟ୍ସକୁ ପଢ଼ିଲେନି, ମହାପ୍ରଭୁଙ୍କ ବିଷୟରେ ଜାଣିଲେନି। ତେଣୁ ଯିଏ ଆମକୁ ଯାହା କହିଲା ତାରି ଉପରେ ନିର୍ଭର ରହିଲେ। ସେଥିପାଇଁ କ'ଣ ହେଲା, ଏସବୁ ମିଥ୍ୟା ପ୍ରଚାର ଆମ ପାଖକୁ ଆସିଲା। ଯେମିତି ମହାପ୍ରଭୁଙ୍କର ବାନା ପବନର ବିପରୀତ ଦିଗରେ ଉଡ଼ିବା, ତମେ ଯେମିତି କହିଲ, ଯିଏ ପ୍ରକୃତି, ଯେ ପ୍ରକୃତିକୁ ସମ୍ମାନ ଦିଅନ୍ତି। ସବୁବେଳେ ଆମେ ଜାଣିଛେ ମହାପ୍ରଭୁ ପ୍ରକୃତିକୁ ସମ୍ମାନ ଦିଅନ୍ତି। ତାଙ୍କୁ ଗରମ ହୁଏ, ଚନ୍ଦନ ଲଗେଇ ହୁଅନ୍ତି, ଶୀତ ହୁଏ, ସ୍ୱେଟର ପିନ୍ଧନ୍ତି। ଯଦି ପ୍ରକୃତିଗତ ଆଚରଣ ମହାପ୍ରଭୁ କରୁଛନ୍ତି, ତାହେଲେ ପ୍ରକୃତିର ବିପରୀତ ଦିଗରେ ସେ କେମିତି ଯିବେ? ତେଣୁ ଏସବୁ ଭ୍ରମ ଧାରଣା, ତୁଣ୍ଡ ବାଇଦ ସହସ୍ର କୋଷ ପରି ଏସବୁ କଥା ବ୍ୟାପି ଯାଇଛି ବହୁତ ଆଗକୁ। ତେଣୁ ସେଥିପାଇଁ ମୁଁ କହିଲି, ଆମେ ଓଡ଼ିଆ ହିସାବରେ ଆମର ପ୍ରଥମ ଅଧିକାର ବା ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ଏସବୁ ଅପପ୍ରଚାରଠୁ ଦୂରେଇବା, ଲୋକଙ୍କୁ ଜଣେଇବା ଯେ ଅପପ୍ରଚାର ବା ଏ ଅନ୍ଧବିଶ୍ୱାସରେ ଆମେ ବିଶ୍ୱାସ କରୁନା। ଆମ ମନ୍ଦିର ଗୋଟେ ତ୍ରିକୋଣୀୟ ବ୍ୟବସ୍ଥାରେ ଚାଲେ, ଯେଉଁଠି ବୈଜ୍ଞାନିକ ସମ୍ମତି ଅଛି, ଆଧ୍ୟାତ୍ମିକ ଅଛି ଏବଂ ସର୍ବୋପରି ସାମାଜିକ ବାର୍ତ୍ତା ଅଛି। ଆମେ ସବୁବେଳେ କହୁ ମନ୍ଦିର ଗୋଟେ ତ୍ରିକୋଣୀୟ ବ୍ୟବସ୍ଥାରେ ଚାଲେ। ଏ ତ୍ରିକୋଣୀୟ ବ୍ୟବସ୍ଥାରେ ମହାପ୍ରଭୁ ସବୁ କାର୍ଯ୍ୟ କରନ୍ତି। ତେଣୁ ଏଠି ଅନ୍ଧବିଶ୍ୱାସ ନାହିଁ। ସବୁବେଳେ ଗୋଟେ ଜିନିଷ ମନେ ରଖିବା, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ତଫାତ ହେଲା ଦୃଷ୍ଟିର। ତେଣୁ ଏ ଦୃଷ୍ଟି ମହାପ୍ରଭୁ ଦିଅନ୍ତି, ସେଥିପାଇଁ ବୋଧେ ତାଙ୍କ ଆଖି ଗୁଡ଼ିକ ଏଡ଼େ ଏଡ଼େ ଚକା ଆଖି ପରି 360 ଡିଗ୍ରୀର ଗୋଟେ ଆଖି ମହାପ୍ରଭୁ ପାଇଛନ୍ତି ଏବଂ ସେ କୁହନ୍ତି ଅନ୍ଧବିଶ୍ୱାସଠୁ ଦୂରେଇ ରହିବା। ତେଣୁ ଏସବୁ ଅପପ୍ରଚାର, କୁଡ଼ୁଆ ପରେ କୁଡ଼ୁଆ ରଖି ରାନ୍ଧିବା, ଆଉ ପବନର ବିପରୀତ ଦିଗରେ ବାନା ଉଡ଼ିବା, ବ୍ରହ୍ମଙ୍କର ପରିବର୍ତ୍ତନରେ ଏସବୁ ଯାହା ସବୁ ଜିନିଷ ଅଛି, ଆମେ ଚେଷ୍ଟା କରିବା ଆମେ ଲୋକମାନଙ୍କ ଦୃଷ୍ଟିଲୋଚନକୁ ଆଣିବା ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନୀଳଶୈଳ ପରିବାର ତରଫରୁ, ଯାହାଦ୍ୱାରା ଆମେ ଆମର ସମର୍ପଣ ଭାବ ମହାପ୍ରଭୁଙ୍କୁ ଦେଇପାରିବା। ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ରହିବ ଯେ ଯୁବପିଢ଼ିମାନେ ଆମ ସହିତ ଯୋଡ଼ି ହେବା ଏବଂ ସେମାନଙ୍କର ସାହାଯ୍ୟ ଏବଂ ସହଚର୍ଯ୍ୟରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଅନ୍ୟାନ୍ୟ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାରତବର୍ଷରେ ମହାପ୍ରଭୁଙ୍କର ଏ କଥାକୁ ପ୍ରଚାର କରିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହିପରି ଭାବରେ ମହାପ୍ରଭୁଙ୍କ ବିଷୟରେ ଅନ୍ୟାନ୍ୟ ତଥ୍ୟ, ଅନ୍ୟାନ୍ୟ ବାର୍ତ୍ତା ଜାଣିବା ପାଇଁ ଆମ ନୀଳଶୈଳ ପରିବାର ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଅପେକ୍ଷା ରହିବ ଆମର ନୂଆ ଭିଡ଼ିଓ ପାଇଁ।
ଜୟ ଜଗନ୍ନାଥ।